ତ ଫ୍ରେଣ୍ଡସ୍, ଆମେ ଆସିଛୁ କାଳୀପୂଜା ଦେଖି, ଯେନ୍ଟାକି ଆମର ଇନୁ ହେସି ରେଙ୍ଗାଲି କ୍ୟାମ୍ପରେ, ଆଉ ବହୁତ ଭଲସେ ହେସି। ଆଉ 4 ଦିନ, 3-4 ଦିନ ହେସି। ବାକି ଆମେ ଯେହେତୁ ଆଜି ଦୀପାବଳି, ତ ମା କାଳୀଙ୍କର ଦର୍ଶନ କରସନ୍ ବୋଲି ଆଇଲୁ। ଆଉ ଦେଖୁନ୍, ମୋର୍ ସାଙ୍ଗେ ଫୁଲକି ଆଉ ମା ବି ଅଛନ୍। ଆଉ ଆମେ ଚାଲି ଚାଲି ଯାଉଛୁ ଏଇଟା। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ଜାଗାରେ କାଳୀ ମନ୍ଦିର ଅଛି ଏଇଟା ରେଙ୍ଗାଲି କ୍ୟାମ୍ପରେ। ବହୁତ ବଡ଼ ଏରିଆ ଅଛି ଇନୁ। बच्चे लोग की कूदने ଲାଗି ବି ଅଛି। ଦେଖ, ଛୁଆମାନଙ୍କର ଲାଗି ଆସିଛେ ଦେଖବାର୍ ଲାଗି। ପୂଜା ବି ଚାଲିଛେ ମନ୍ଦିରରେ।
ॐ नमः चण्डिकायै पद्मावती चिन्तये। ॐ नमः चण्डिकायै महाकालिका।
ତ ଆମର୍ କୁହାଯାଏସି କି ଇନୁ କାଳୀ ମନ୍ଦିର ବି ଅଛେ ଆଉ ତାର୍ ସାଙ୍ଗରେ କାଳୀ ପୂଜା ବି ହେସି। ଆଉ ବହୁତ ହି ମାନେ ଭଲସେ ପୂଜା ହେସି ବୋଲି ଆମର୍ ଇ ଆଖର୍ ପାଖର୍ ସମସ୍ତେ ଜାନିଛନ୍। ଆଉ ଯେନ୍ଟାକି 3 ଦିନ ଧରିକିରି ପୂଜା ହେସି। ତ ପହଲା ଦିନ ଯେତେ ବି କଲସ୍ ସବୁ ବୋହିଥିସନ୍, ସମସ୍ତେ କଲସ୍ଟା ଆନିକରି ଏନ୍ତା ମନ୍ଦିର ଭିତରେ ରଖିଦେଇଥିସନ୍। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ପୁରା ଶହ ଶହ ମାନେ କଲସ୍ ଆନିକରି ମନ୍ଦିର ଭିତରେ ରଖାହେଇଛି। ବହୁତ ସୁନ୍ଦର ସତେ, ପୁରା ଭାଗ୍ୟବାନ ଲୋକମାନେ ହିଁ ଏସବୁ ଜିନିଷ ପ୍ରାପ୍ତି କରିପାରସନ୍। ଆଉ ଯେନ୍ତା ଲାଗ୍ସି କି ଦୀପାବଳି ଦିନ କାଳୀ ମାଙ୍କର ଦର୍ଶନ ବହୁତ ଶୁଭ ଏ। ଆଉ ଆମେ ବୋଧେ ମାଙ୍କର କିଛି ବି ତାଙ୍କର ଆଶୀର୍ବାଦ ଆମର ଉପରେ ଥିଲା ବୋଲିକରି ଆମେ ସେଦିନ ତାଙ୍କୁ ଦର୍ଶନ କରି ଯାଇପାରିଥିଲୁ। ଆଉ ବହୁତ ଭଲ ଲାଗ୍ସି ମାଙ୍କୁ ଦର୍ଶନ କଲେ କେନ୍ତା ଯେ। ଆଉ ଇ ଦିନ ଦର୍ଶନ କଲେ ତ ଆହୁରି ମନ ମାନେ ଭରି ଯାଏସି। ତ ମନ୍ଦିର ଚାରିଆଡ଼େ ଏନ୍ତା କଲସ୍ ଥିଲା, ଆଉ ଯେତେ ଜଣ ବି ମାନେ ଇଚ୍ଛା କରିଥିଲେ ସେମାନେ ଦୀପ ବି ଜଲେଇଥିଲେ ସେ ମନ୍ଦିର ଭିତରେ। ଆଉ ଦେଖୁନ୍, ମାଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଲା। ଆଉ ଏଇଟା ହଉଛନ୍ ମା କାଳୀ ମନ୍ଦିରର ମା। ଆଉ ଆମେ ଫେର୍ ଯିମା ଏଥିରେ ପରେ ପରେ ମେଢ଼କେ। ମେଢ଼ରେ ଯେନ୍ଟା ପୂଜା କରାଯାଉଛି ସେ ମାଙ୍କୁ ବି ଦର୍ଶନ କରିକି ଆସ୍ମା। ଆଉ ମାନେ ବହୁତ ଭଲ ଲାଗଲା, ଶାନ୍ତି ଲାଗଲା। ଦୀପମାନେ ବି ଇନୁ ଅଖଣ୍ଡ ବସା ହେଇଥିଲା, ସେଟା ବି ଦେଖିଲୁ। ଆଉ ଆମେ ଏବେ ପହଞ୍ଚି ଗଲୁନ କାଳୀ ମାଙ୍କର ମଣ୍ଡପକେ। ଦେଖୁନ୍, ମଣ୍ଡପ ବହୁତ ସୁନ୍ଦର ସଜା ହେଇଥିଲା, ପୂଜା ବି ଚାଲିଥିଲା ମଣ୍ଡପ ଭିତରେ। ତ ଚାଲୁନ୍ ଭିତରକେ ଯିମା।
ଉଦ୍ୟୋଗं ସର୍ବସୈନ୍ୟାନାं दैत्यानाम् अधिदेशः अद्य सर्वाबले दैत्या षडशीतिरुदायुधाः कम्बूनां चतुरशीति निर्याङ्कुशबले भूताः कोटिवीर्याणि 50 असुराणां कुलानि मयि शतं कुलानि धम्राणां निर्गच्छन्तु मम गृहात्। मध्यमं च कर्णोद्धताः आकृष्टचापासिधरा तथन्ये तत्समीपगाः ततः कोपं चकार चेदम्बिका तरुणं प्रति कोपेन तस्य।
ତ ପୂଜାରେ ସାଇଡ଼ରେ କିଛି କିଛି ମେଢ଼ ରଖିଥିଲେ, ଯେନ୍ଟାକି ବହୁତ ବଢ଼ିଆ ଇଲେକ୍ଟ୍ରିରେ ମାନେ ହଉଥିଲା। ତାର କିଛି ଭିଡ଼ିଓ ଆସୁନ୍ ଆମେ ମାନେ ଦେଖମା।
एवमेष दैत्यः क्षीणरक्तो भविष्यति। पच्यमानस्वया चुग्रानन्तुपश्यतो रक्तबीजो महासुराः रक्तबिन्दुर्दा भौमो पतत्यस्य शरीरताः समुत्पतति मेदिन्या तत्त्वमानः सदासुराः। गदापाणि शक्त्या महासुराः रक्तबीजमतारयत् पुलिसेन तस्यासु भूषु श्रावशोणितं यमतस्तु शतो योधासलोपासपराक्रमाः सञ्जिन्तमसुरेश्वरम्। कृष्णबीजप्रभिन्नस्य रुधिरस्रावसम्भवैः सहस्रशो जगद्व्याप्तं तत्त्वमाणिन महासुरी। हतवीर्याणतोजसाः ब्रह्माणि चाक्रो शत्रुं येन येन स्मद्धावते माहेश्वरी त्रिशूलेन तथा चपेन वैष्णवी सत्यञ्च कौमारी ततः सत्यादिगोपना जलवतां देवा सन्नविर्भुजाः यूयं प्रयात पातालं यदि जीवितुमिच्छता।
ଫୁଲକି ମାକଡ଼ ନାଚୁଛେ।
सर्वजातं महासुराः ध्यानमन्त्रं समर्पयामः। नमस्कार नमो नमः।
ଇ ସବୁ ତ ଦେଖି ସାରିଲା ପରେ ଆମେ ବାହାରିଲୁ ମେଲା ବୁଲବାର୍କେ। ମେଲା ବୁଲଲା ବେଲେ ଆମେ ଦେଖିଲୁ କି ବହୁତ ବଡ଼ ଜୁଗାରୀଟେ ମାଙ୍କର ପାଖକେ ଆସିଥିଲେ। ତ ସେନୁ କିଛି ଟାଇମ୍ ରହିଗଲି। ଆଉ ଦେଖୁନ୍, ଏତେ ବଡ଼ ମେଲା ଆସିଥିଲା ଯେ ନା ଆପଣମାନେ ବିଶ୍ୱାସ ବି ନାଇଁ କରିପାରନ୍। ଆଉ ମୋତେ ଏଇ ଜିନିଷ ବହୁତ ପସନ୍ଦ ଲାଗ୍ସି, ମାଟିର ଜିନିଷ ମାନେ। ଆଉ ମୁଇଁ ମେଲାର ଫାର୍ଷ୍ଟରୁ ମାନେ ସେଇ ମାଟିର କୁପିମାନଙ୍କନୁ ରହିଗଲି। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଭେରାଇଟିର ଆଇଟମ୍ ଥିଲା ଇନୁ। ଆଉ ମୁଇଁ ତ ଆନଲି ମାନେ ଇ ଯେନ୍ ଦେଖୁଛନ୍ ଗୋଟେ ପକ୍ଷୀଟେ, ଆଉ ଯେନ୍ ଗୋଟେ ଧରିଛେଁ, ଆଉ ତାର୍ ବାହାରେ ଗୋଟେ ମାଟିର ମାନେ ପୁରୁଣା କାଲର ଲାଲଟିନ୍ ଯେନ୍ଟା ବୋଲସନ୍ ସେ ଜିନିଷ୍। ଆଉ ମୋତେ ବହୁତ ଭଲ୍ ଲାଗ୍ସି ସବୁ ଜିନିଷ ରଖବାର୍କେ। ଦେଖୁନ୍, ମାନେ ବହୁତ ବହୁତ ଭେରାଇଟିର ଥିଲା। ମୁଇଁ ଚାରି ପାଞ୍ଚଟା ସେଥିରୁ ନେଇକି ଆସିଲି ଆଉ ମୋତେ ଏଇ ଜିନିଷ ବହୁତ ପସନ୍ଦ ଲାଗ୍ସି। ତ ଏଇଟା ସବୁ କିଣାକୁଣି କଲା ପରେ ଆମେ ଫିର୍ ସେ ବାହାରି ଗଲୁ ମେଲା ବୁଲବାର୍ ଲାଗି। ଆଉ ଏଇଟା ମେଲାର ଷ୍ଟାର୍ଟିଂ ଥିଲା। ଆଉ ମେଲା ଯେତେ ବଡ଼ ଥିଲା ଯେ ମାନେ ଆମକୁ ଟାଇମ୍ ହିଁ ନାଇଁ ମିଳିଲା ଏତେ ବଡ଼ ମେଲା ବୁଲବାର୍ ଲାଗି। ବେସିକାଲି ଏଇଟା ରାତି ଟାଇମ୍ରେ ଭିଡ଼ ରହେସନ୍।
ଦେଖୁନ୍, ଫୁଲକି ବସିଗଲା ମେହେନ୍ଦୀରେ।
ଆଉ ଦେଖୁନ୍, ଫୁଲକି ମେଲାରେ ଦେଖି ପକାଲା ମେହେନ୍ଦି, ମାନେ ଏନ୍ତା ମେହେନ୍ଦି ଯେନ୍ଟାକି ମାନେ ବହୁତ ଛୁଆ ଥିଲା ବେଲେ ଆମେ ସାନ୍ ଥିଲା ବେଲେ ମାଖିଛୁ।
କରୁଛନ୍ ଆଉ ଜଣେ କି ମାନେ ଏନ୍ତାଟା ଦେଖିଲେ ସୋର ପଡି ଯାଏସି ପୁରା ଛୁଆ ଦିନର କଥା।
ଆଉ ଫୁଲକି ବି ସେନୁ ଜିଦ୍ଦି ଲଗାଲା ମେହେନ୍ଦି ମାଖବାର୍ ଲାଗି।
ମେଲାରେ ଇ ସବୁ ହିଁ ଥିସି।
ତ ମୁଇଁ ତାକେ କହିଲି, ଠିକ୍ ଅଛି, ତୁଇ ମେହେନ୍ଦି ଲଗେଇ ପକା ବୋଲିକି।
इधर देख। हो गया।
ମେହେନ୍ଦି ଲଗେଇ ସାରିଲା ପରେ ଫୁଲକିର ଖୁସି ଦେଖୁନ୍, ସେ ନାଚି ପକଉଛେ।
ଲଗାବାର ଖୁସି।
ଫିର୍ ସେ ଆରମ୍ଭ ହେଇଗଲା ମେଲା। ତ ମେଲାରେ ଆମେ ଏନ୍ତା କିଛି ବୁଲାବୁଲି କଲା ପରେ ତାପରେ ମାନେ ଯାହା ବି ଦେଖଉଛନ୍ ଆପଣଙ୍କୁ, ଦେଖୁନ୍, ବୁଲାବୁଲି କଲୁ, ବହୁତ କିଛି ଜିନିଷ ଆସିଥିଲା ଯେନ୍ଟାକି ମେଲାରେ ଆଏସି। ଆଉ ଏନ୍ତା ବହୁତ ଜିନିଷ ଆସି ସାରିଲା ପରେ ଆମେ ଆସିଗଲୁ ଖାନା ପିନା ଆଡ଼ିକେ। ତ ଫାର୍ଷ୍ଟ ଆମେ ନେଲୁ ପପକର୍ନ, ଫିର୍ ସେ ଆମେ ବାହାରି ଗଲୁ ଖାଇବାର୍ ଲାଗି। ଆଉ ଦେଖୁନ୍, ଖାନା ପିନା ଷ୍ଟଲ୍ ଆଡ଼ିକେ ଆମକୁ ଗଲାବେଲେ ବହୁତ କିଛି ଜିନିଷ ଦେଖାଯାଉଥିଲା ଆମକୁ, ବଟ୍ ଆମେ ପଲେଇ ଗଲୁ ଗୁପଚୁପ୍ ଷ୍ଟଲ୍କେ, କାଏଁଯେ ଗୁପଚୁପ୍ ଫୁଲକିର ବହୁତ ହି ଫେଭରାଇଟ୍ ହେ।
इधर सब ଖାନା ପିନା ଷ୍ଟଲ୍ ସବୁ। ଏ ଦେଖ, ଦାଦା ନୁ ଖାଇବୁ ଗୁପଚୁପ ଦେ।
ଆଉ ଆମେ ଦେଖି ପକାଲୁ ଆମର୍ ଦାଦା କି ଗୁପଚୁପ୍ ଷ୍ଟଲ୍ରେ। ତ ଦାଦା ବାଲା ଗୁପଚୁପ୍ ତ ଖାଇକି ହିଁ ବନବା ମାନେ ଯିବାର୍କେ ପଡ଼ବା। ତ ହେଥିର୍ଲାଗି ଆମେ ଟେଷ୍ଟ କଲୁ ଗୁପଚୁପ୍। ଆଉ ବହୁତ କିଛି ଖାନା ଆସିଥିଲା, ବହୁତ ମାନେ ବହୁତ ବଡ଼ ମେଲା ଆସିଥିଲା।
ଆଦେ ଆମର ମାନେ ଏନୁ ଗୁପଚୁପ ଦେଇଛନ୍ କେନ୍।
ତ ଚଲୁନ୍, ଆମେ ତ ଗୁପଚୁପ୍ ଖାଉଛୁ, ଆପଣମାନେ ବି ଆମର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍।
ଅତା ଏଇଟା ଗୁପଚୁପ ବନେଇକିରି ଫଟୋ ଖିଚୁଛ କେଁ?
ଆମରଟା ଏଇଟା।
ହାଡ଼ା ତ କହୁଛେ।
ବୁଲାବୁଲି ଆର୍ ଖାନା ପିନା ତ ହେଇଗଲା। ଖାନା ପିନା କରି ସାରିଲା ପରେ ଫୁଲକି ଦେଖି ପକାଲା ମିକି ମାଉସ୍। ତ ମିକି ମାଉସ୍ରୁ ସେ ହଟବାର୍କେ ହିଁ ବିଲକୁଲ ନାଇଁ ଚାହିଁଲା। ଆଉ ସେ କହିଲା କି ତାକେ ମିକି ମାଉସ୍ରେ ହିଁ ମାନେ ଖେଲବାର ଅଛି। ତ ଆମେ ତାକେ ନେଇଗଲୁ ମିକି ମାଉସ୍କେ। ମିକି ମାଉସ୍ରେ ଫୁଲକି ବହୁତ କମ୍ ଟାଇମ୍ ଖେଳିଲା, କାହିଁକି ତାର ଦେହ ଭଲ ନାଇଁ ଥାଇ। ଆଉ ମିକି ମାଉସ୍ରେ ସେ ଖେଲି ସାରିଲା ପରେ ମାନେ ସେ ଆମେ ପଳେଇ ଆସିଲୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ମିକି ମାଉସ୍ରେ ଖେଲିଛନ୍ ନା ସାନ ବେଲେ? ମୁଇଁ ତ ବହୁତ ସାରା ଏନ୍ଜୟ କରିଛେ, ବହୁତ ସାରା ଖେଲିଛେ। ଆଉ ଫୁଲକିକେ ଦେଖିଲେ ମତେ ମୋର୍ ମାନେ ଛୁଆ ଦିନର ମେମୋରି ହିଁ ସୋର ପଡ଼ିଯାଏସି। ଏନ୍ତା ବହୁତ ଡେଗା ଡୁଗି ଆମେ କରିଛୁ ମିକି ମାଉସ୍ରେ। ଆଉ ଦେଖୁନ୍, ଫୁଲକି ତାର ଏନ୍ଜୟ କରୁଛେ। ଆଉ ଏଇଟା ସବୁ ଏନ୍ଜୟ କରି ସାରିଲା ପରେ ଏନ୍ତା ହିସାବରେ ଆମେ କାଳୀପୂଜା, କାଳୀ ମାଙ୍କର ଦର୍ଶନ କଲୁ। ଆଉ ଫିର୍ ସେ ଆମେ ଘରକେ ରିଟର୍ନ କରି ଆସିଲୁ। ଆମର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗେ, ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୁହାର।